ଅତିଥି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, 5T ଅଧ୍ୟକ୍ଷ, ଜଳ ସମ୍ପଦ ବିଭାଗର ମାନନୀୟ ମନ୍ତ୍ରୀ ମହୋଦୟା, ଟେକ୍ସଟାଇଲ୍ସ ଡିପାର୍ଟମେଣ୍ଟର ମାନନୀୟ ମନ୍ତ୍ରୀ ମହୋଦୟା, ମଞ୍ଚାସୀନ ସାଂସଦ ଓ ବିଧାୟକ ବୃନ୍ଦ, ନିମନ୍ତ୍ରିତ ଅତିଥିଗଣ, ଜିଲ୍ଲା ପରିଷଦର ଅଧ୍ୟକ୍ଷା और ଚାଷୀ ଭାଇ ଓ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ। ଆମର ଦୀର୍ଘ ଦିନର ଯେଉଁ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏହି ପ୍ରକଳ୍ପ ଦ୍ୱାରା 63,000 ଏକର ଜମି ଜଳସେଚିତ ହେବ, 129 ଗାଁ ଲାଭାନ୍ୱିତ ହେବେ ଓ 35,000ରୁ ଉର୍ଦ୍ଧ୍ୱ ଚାଷୀମାନେ ଉପକୃତ ହେବେ। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ପ୍ରକଳ୍ପର ବିଶେଷତା କ'ଣ? ପ୍ରଥମ, ଏଟା ଏମିତି ପ୍ରଥମ ପ୍ରକଳ୍ପ ଏଇ ସାଇଜ୍ର ଯେଉଁଥିରେ ପ୍ରେସରାଇଜଡ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଆମେ ପାଣି ଯୋଗାଇବୁ। ଏଇଟା ପ୍ରଥମ ଏତେ ବଡ଼ ପ୍ରକଳ୍ପ ଯେଉଁଠି କମ୍ପ୍ଲିଟଲି ଆମେ ଅଟୋମେଟେଡ୍ କରିଛୁ, ଆଡଭାନ୍ସଡ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଏହି ପ୍ରକଳ୍ପକୁ ଆମେ 5T ଅବଲମ୍ବନରେ କରିଥିଲୁ। ଆମକୁ ଲକ୍ଷ୍ୟ ଦିଆଯାଇଥିଲା ଯେ ଏଟା 3 ବର୍ଷରେ କମ୍ପ୍ଲିଟ୍ କରିବାର ଅଛି। ମୁଁ ଆଜି ବହୁତ ଖୁସି ଯେ ଏହି 3 ବର୍ଷରେ ଏତେ ବଡ଼ ପ୍ରକଳ୍ପ ଆଜି ସରିଛି और ଲୋକାର୍ପିତ ହେବାକୁ ଯାଉଛି। ଏହି ପ୍ରକଳ୍ପରେ ଆମେ ଜମି ଅଧିଗ୍ରହଣ କରିନାହୁଁ, ଆଉ ଯେହେତୁ ସବୁ ପାଣି ପାଇପ୍ ଜରିଆରେ ଯାଉଛି, ତାହେଲେ ୱାଟର ୟୁଜ୍ ଏଫିସିଏନ୍ସି ୟାର ବହୁତ ବେଶୀ ଅଛି। 30%, 30% ତାର ଯେଉଁ କମାଣ୍ଡ ଅଛି, ସେଇଥିରେ ମାଇକ୍ରୋ ଇରିଗେସନର ବି ଆମେ ଗୋଟେ ସିଷ୍ଟମ ରଖିଛୁ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏହି ଅଞ୍ଚଳର ସବୁ ଲୋକମାନଙ୍କୁ और ତାଙ୍କର ଲୋକ ପ୍ରତିନିଧିମାନଙ୍କୁ, ଯେଉଁମାନଙ୍କ ସାହାଯ୍ୟରେ ଏତେ ଶୀଘ୍ର ଏ ପ୍ରକଳ୍ପ ପୂରଣ ହେଇପାରିଛି। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି RDC ମାନେ ଓ ଜିଲ୍ଲା ପ୍ରଶାସନକୁ, ତତ୍କାଳୀନ ଜିଲ୍ଲାପାଳ ମନୀଷା ବାନାର୍ଜୀକୁ ମଧ୍ୟ, ଯେଉଁମାନେ ଏଇଥିରେ ବହୁତ ସହଯୋଗ କଲେ। ମୁଁ ଧନ୍ୟବାଦ ଜଣାଇବି ଆମର ଏଠିକାର ଚିଫ୍ ଇଞ୍ଜିନିୟର ଶ୍ରୀ ଆନନ୍ଦ ସାହୁ ଓ ଆମର ଏଣ୍ଟାୟାର ଟିମ୍ ଅଫ୍ ଇଞ୍ଜିନିୟର୍ସ, ଯେଉଁମାନେ ଏଇ କାମକୁ ଏତେ ଶୀଘ୍ର ତୁଟାଇଲେ। ମୁଁ ଏହି ବରଗଡ଼ରେ 28 ବର୍ଷ ଆଗରୁ ଜିଲ୍ଲାପାଳ ଥିଲି। ବରଗଡ଼ ପାଇଁ ମୋର ହୃଦୟରେ ଗୋଟେ ସ୍ପେଶାଲ ଜାଗା ଅଛି, ସ୍ଥାନ ଅଛି, ଆଉ ମୁଁ ବହୁତ ଖୁସି ଯେ ଏହି ଅଞ୍ଚଳରେ ଏତେ ବଡ଼ ଗୋଟେ ଏତେ ସୁନ୍ଦର ପ୍ରକଳ୍ପ ଆଜି ଲୋକାର୍ପିତ ହେଉଛି। ମୁଁ ଆଶା ଓ ବିଶ୍ୱାସ ଯେ ଏହି ପ୍ରୋଜେକ୍ଟ ଜରିଆରେ ଆମ ଅଞ୍ଚଳର ଖୁବ୍ ଶୀଘ୍ର ରୂପାନ୍ତରଣ ହେବ। ଧନ୍ୟବାଦ।